ଦର୍ଶକ ବନ୍ଧୁ, ଏ ନଦୀର ଜଳ ଯେତେବେଳେ ବଢ଼ିଥାଏ, ସେତେବେଳେ ବିଭିନ୍ନ ନଦୀମାନଙ୍କରୁ, ଶାଖା ପ୍ରଶାଖା ନଦୀମାନଙ୍କରୁ ବିଭିନ୍ନ ପ୍ରକାର ସରୀସୃପ, ମଗରମାଛ, କୁମ୍ଭୀର ଏସବୁ ଆସିଥାନ୍ତି। ଆଉ କିନ୍ତୁ ବଡ଼ କଥା ହେଉଛି, ଏଇ ଧରନ୍ତୁ ମୁଣ୍ଡୁଳି ହେବା କି ହୀରାକୁଦରେ ଯେଉଁ ପାଣି କଥା ହେଉଛି, ଏଇ ଜାଗା ଗୁଡ଼ା, ଏଇ ନଦୀମାନଙ୍କରେ ଏତେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଉଳା କୁମ୍ଭୀର। ଏ କଥା ମଧ୍ୟ ସତ ହେବ। ଏଇଥିପାଇଁ ସତ ହେବ, ମାଳିକାରେ ଲେଖା ହେଇଛି ଯେ ବଉଳା କୁମ୍ଭୀର ଭାସିବ, ଲୋକମାନେ ଡରିବେ ଏବଂ ବଉଳା କୁମ୍ଭୀର ମାନେ ଚାହୁଁ ଚାହୁଁ ଲୋକଙ୍କୁ ଆକ୍ରମଣ କରିବେ। ଏ କଥା ଲେଖା ହେଇଛି। ଅତୀତରେ ଯେ ମାଳିକା ବଚନକୁ ଆମେ ବିଶ୍ୱାସ କରିବା, କିଛି ଅଂଶ କଥା ସତ ବି ହେଇଛି ଆଉ ଆଗକୁ ସତ ମଧ୍ୟ ହେବ। କିନ୍ତୁ କଥା ହେଉଛି, ଏଇ ଯେଉଁ ବଉଳା କୁମ୍ଭୀର, ମାଳ ମାଳ ବଉଳା କୁମ୍ଭୀର ଭାସୁଛନ୍ତି, ଲୋକମାନେ ବର୍ତ୍ତମାନ ଭୟଭୀତ ହେଇଗଲେଣି। ଲୋକମାନଙ୍କ ମଧ୍ୟରେ ଛାନିଆ ପଶିଲାଣି। ଲୋକମାନେ କ'ଣ କରିବେ? ବେଳେବେଳେ କୁମ୍ଭୀରମାନେ ପଦାକୁ ବୁଲି ପଦାକୁ ପଳେଇ ଆସିଥାନ୍ତି। ଗାଁ ଗହଳି ଯଦିଓ କୁମ୍ଭୀରମାନେ ପଶି ନଥାନ୍ତି, କିନ୍ତୁ ଭୟଭୀତ ହେଇଥାନ୍ତି ଲୋକମାନେ। ବହୁତ ସମୟରେ ଏମିତି ଦୁର୍ଘଟଣା ଘଟଣା ଘଟିଛି। ଅତୀତରେ ଆପଣ ଜାଣିଥିବେ, ବର୍ଷ ତଳେ କେନ୍ଦ୍ରାପଡ଼ାରେ ଏମିତି ଗୋଟେ ଘଟଣା ଘଟିଥିଲା। ସେଇଭଳିଆ ବହୁତ ଜାଗାରେ ବୁଢ଼ାବଳଙ୍ଗରେ ଘଟିଛି। ଏମିତି ବହୁତ ସାରେ ଆତଙ୍କ ସୃଷ୍ଟି କରି ବଉଳା କୁମ୍ଭୀରମାନେ। ଦର୍ଶକ ବନ୍ଧୁ, ଏଇଠି କହିବା କଥା ଯେ ଆପଣମାନେ ଶୌଚ ହେଲାବେଳେ ଯେତେବେଳେ ନଈକି ଯାଉଛନ୍ତି, ସେତେବେଳେ ସାବଧାନ, ସତର୍କ ସହ ଯାଆନ୍ତୁ ବା ଚେଷ୍ଟା କରନ୍ତୁ ନଈରେ ଶୌଚ ନ ହେବା ପାଇଁକି। Bureau report, Darbata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.